ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଗୋଟିଏ ଘଣ୍ଟିର ଆଇକନ୍ ଆସିବ, ତା ଉପରେ ମଧ୍ୟ କ୍ଲିକ୍ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ, ଓଡ଼ିଆ ଟେକ୍ନିକାଲ୍ ଷ୍ଟୁଡ଼ିଓ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, 2018 ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ବାହାରି ସାରିଲାଣି। ତ ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଗ୍ରାମାଞ୍ଚଳରେ କାହା କାହା ନାଁରେ ସବୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି ଏବଂ କେତେ ଟଙ୍କା ଲେଖାଏଁ ଆସିଛି, ଯଦି ଆପଣ ଏସବୁର ପୁରା ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏବଂ ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଦେଖାଯାଉଥିବା ନାଲି କଲର୍ ବଟନ୍ ଉପରେ ପ୍ରେସ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାପରେ ପାଖରେ ଗୋଟିଏ ଘଣ୍ଟିର ଆଇକନ୍ ଆସିବ, ତା ଉପରେ ମଧ୍ୟ କ୍ଲିକ୍ କରିନେବେ। ଏହାଦ୍ୱାରା କ'ଣ ହେବ ନା, ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ଯିବ। ତ ବେଶୀ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଥିପାଇଁ ଆପଣ ଆପଣଙ୍କ ଫୋନ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ ଏବଂ ସର୍ଚ୍ଚ ବକ୍ସରେ ସର୍ଚ୍ଚ କରନ୍ତୁ IAY। ଏବଂ ସର୍ଚ୍ଚ କରିସାରିବା ପରେ ଆପଣଙ୍କୁ ଫାଷ୍ଟରେ ଗୋଟେ ଲିଙ୍କ୍ ମିଳିବ, ଆପଣ ତା ଉପରେ କ୍ଲିକ୍ କରନ୍ତୁ। ଏବଂ କ୍ଲିକ୍ କରିସାରିଲା ପରେ ଆପଣ ଏଠି ତିନିଟା ବିନ୍ଦୁ ଦେଖାଯାଉଥିବ, ଆପଣ ତା ଉପରେ କ୍ଲିକ୍ କରି ରିକ୍ୱେଷ୍ଟ ଡେସ୍କଟପ୍ ସାଇଟ୍କୁ ଅନ୍ କରିଦିଅନ୍ତୁ। ଏବଂ ଅନ୍ କଲା ପରେ ଆପଣଙ୍କୁ ଗୋଟେ ସାମ୍ନାରେ ଆଡ଼୍ ଆସିବ, ଆପଣ ସେ ଆଡ଼୍ଟିକୁ କାଟି ଦିଅନ୍ତୁ। ଏବଂ କାଟିକି ଆପଣ ଏଠି ଦେଖିପାରୁଥିବେ ଗୋଟେ ଅପସନ୍ ମିଳୁଛି ରିପୋର୍ଟର, ଆପଣ ତା ଉପରେ କ୍ଲିକ୍ କରନ୍ତୁ। ତ ରିପୋର୍ଟ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଇରେ ଆପଣ ଦେଖିପାରନ୍ତୁ, ଏଠି ଗୋଟେ ଇ ଅପସନ୍ ଅଛି। ତ ଇରେ ଅଛି SECC reports. ତ ଏଥିରେ ଆପଣଙ୍କୁ 4 ନମ୍ବରରେ ଗୋଟେ ଅପସନ୍ ମିଳୁଛି, category wise SECC data verification summary। ତ ଆପଣ ତା ଉପରେ କ୍ଲିକ୍ କରନ୍ତୁ। ଏବଂ ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିବାକୁ ହେବ। ତ 18 ନମ୍ବରରେ ଓଡ଼ିଶା ଅଛି, ମୁଁ ସିଲେକ୍ଟ କରିଦେଲି ଓଡ଼ିଶା। ତ ଆପଣଙ୍କୁ ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ହେବ, ଯେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର ଆପଣ ସିଲେକ୍ଟ କରିଦିଅନ୍ତୁ। ମୁଁ ସିଲେକ୍ଟ କରିଦେଲି ପୁରୀ। ତ ଏହାପରେ ଆପଣଙ୍କୁ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବାକୁ ହେବ, ଯେମିତିକି ଆମ ବ୍ଲକ୍ ସତ୍ୟବାଦୀ, ତ ମୁଁ ସିଲେକ୍ଟ କରିଦେଲି। ସେଇଭଳି ଭାବେ ଆପଣ ଆପଣଙ୍କ ବ୍ଲକ୍ ମଧ୍ୟ ସିଲେକ୍ଟ କରିଦେବେ। ଏବଂ ଆପଣଙ୍କ ପଞ୍ଚାୟତ, ସେ ବ୍ଲକ୍ରେ ଆପଣଙ୍କର ଯେତେ ଗୁଡ଼ିଏ ପଞ୍ଚାୟତ ଅଛି ସବୁ ଆସିଯିବ। ତ ଆମ ପଞ୍ଚାୟତ ସଭା ଉପରେ ଅଛି ଫାଷ୍ଟରେ ଅଳଗୁମ। ତ ଆପଣ କ'ଣ କରିବେ, ପୁରା ଛୋଟ କରି ଦେଖାଇ ଦେଉଛି। ଏମିତି ଆପଣଙ୍କ ପେଜ୍ଟା ଯେତେବେଳେ ଓପନ୍ ହେବ, ଆପଣ ତାକୁ ରାଇଟ୍ ସାଇଡ଼୍କୁ ଭିଡ଼ି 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 ଭିଡ଼ି, ସରି, ରାଇଟ୍ରୁ ଲେଫ୍ଟକୁ ଭିଡ଼ନ୍ତୁ। ଏବଂ ଭିଡ଼ିଲା ପରେ ଆପଣଙ୍କୁ ଏଠି ଗୋଟେ ବକ୍ସ ମିଳିଯାଉଛି, ଭେରିଫାଇଡ଼୍ ବାଇ ଆପ୍ଲିକାଣ୍ଟ କମିଟି। ତ ଆପଣ ଦେଖିପାରୁଥିବେ ଭେରିଫାଇଡ଼୍ ବାଇ ଆପ୍ଲିକାଣ୍ଟ କମିଟି। ତ ଆପଣ ଦେଖିପାରୁଥିବେ, ତ ଆମ ପଞ୍ଚାୟତ ଫାଷ୍ଟରେ ଥିଲା ଉପରେ 1 ନମ୍ବରରେ। ତ ଆପଣ ଦେଖିପାରୁଥିବେ ଏଇଠି ଏକ ଅଦର୍ସ, ଏଇ ବକ୍ସ ଭିତରେ ଯେଉଁ ଗୋଟେ ଅଦରର ଅପସନ୍ ଅଛି, ଆପଣ ଦେଖିପାରୁଥିବେ, ଜୁମ୍ କରି ଦେଖାଇ ଦେଉଛି ଅଦର୍ସ, ତ 972। ତ ଆପଣ ସେଇ ଅଦର୍ସ 972 ଉପରେ କ୍ଲିକ୍ କରନ୍ତୁ। ସେଇଭଳି ଭାବେ ଆପଣ ଆପଣଙ୍କ ପଞ୍ଚାୟତର ଅଦର୍ସ ଉପରେ କ୍ଲିକ୍ କରନ୍ତୁ। ତ ମୁଁ କ୍ଲିକ୍ କରିଦେଲି। ଏବଂ କ୍ଲିକ୍ କରିଦେଲା ପରେ ଆପଣ ଦେଖିପାରୁଥିବେ ରେଜଲ୍ଟ ଆପଣଙ୍କ ସାମ୍ନାରେ। ତ ରେଜିଷ୍ଟ୍ରେସନ୍ ନମ୍ବର ସହିତ ନେମ୍ ଏବଂ ଫାଦର୍ସ ନେମ୍, ମଦର୍ସ ନେମ୍ ସବୁକିଛି ଆସିଯିବ। ଯଦି ଆପଣ ତାଙ୍କର ବିଷୟରେ ପୁରା ବିବରଣୀ ତଥ୍ୟ ଚାହୁଁଛନ୍ତି, ତ ତାଙ୍କ ନେମ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ସେ ପୁରା ରେଜଲ୍ଟ ଦେଖେଇବ। ତ ଏହିଭଳି ଭାବେ ଆପଣ ଜାଣିପାରିବେ ଯେ ଆପଣଙ୍କ ଗ୍ରାମରେ କାହା କାହା ନାଁରେ ସବୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି ଏବଂ କେତେ ଟଙ୍କା ଆସିଛି ଆପଣ ଜାଣିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଦେବାକୁ ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching.